କ୍ରିକେଟ ଜଗତରେ ପୁଣି ଥରେ ଭାରତର ପତାକା ଉଡ଼ିଛି। 2026 ଟି-20 ବିଶ୍ୱକପ୍ ଫାଇନାଲରେ ନ୍ୟୁଜିଲାଣ୍ଡକୁ ଏକତରଫା ଭାବେ ପରାସ୍ତ କରି ଭାରତ ବିଶ୍ୱକପ୍ ଟ୍ରଫି ନିଜ ନାମରେ କରିଛି। ଏହି ବିଜୟ ସହ ଭାରତ ପ୍ରଥମ ଦଳ ଭାବେ କ୍ରମାଗତ ଦୁଇଥର ଏବଂ ସର୍ବମୋଟ ତିନିଥର ଟି-20 ବିଶ୍ୱକପ୍ ଜିତିବାରେ ଗୌରବ ହାସଲ କରିଛି। ମଧ୍ୟପ୍ରାଚ୍ୟରେ ଘମାଘୋଟ ଯୁଦ୍ଧ ଭିତରେ ଆସିଲା ଦାଦନ ଯନ୍ତ୍ରଣାର ଚିତ୍ର। ରୋଜଗାରର ଆଶାରେ କାତର ହୋଇଯାଇଥିବା ଖଲିକୋଟର କୁନା ଖୁଣ୍ଟିଆଙ୍କର ମୃତ୍ୟୁ ହୋଇଛି। ଯୁଦ୍ଧ ଲାଗି ବିମାନ ସେବା ବନ୍ଦ ଥିବାରୁ ପୁଅର ଶବ କେମିତି ଘରକୁ ଫେରିବ, ତାହା ଏବେ ଚିନ୍ତାରେ ପକାଇଛି। 2021ରୁ 2025 ଭିତରେ ଗଞ୍ଜାମ ଜିଲ୍ଲାରେ 82 ପ୍ରବାସୀ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ବ୍ରହ୍ମପୁର ଖଲିକୋଟ କଲେଜ ଖେଳ ପଡ଼ିଆରେ ବିଶାଳ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁର ହିନ୍ଦୁ ସମାଜର ତତ୍ତ୍ୱାବଧାନରେ ହଜାର ହଜାର ଶ୍ରଦ୍ଧାଳୁ, ସାଧୁସନ୍ଥଙ୍କ ଭାରୀ ସମାଗମ ହୋଇଥିଲା। ହିନ୍ଦୁ ଧର୍ମର ପରମ୍ପରା, ସଂସ୍କୃତି ଓ ସମାଜର ଏକତା ଉପରେ ଜୋର ସମଗ୍ର ଅଞ୍ଚଳରେ ଧାର୍ମିକ ଉତ୍ସାହର ମାହୋଲ ହୋଇଥିଲା। ସୋରଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ନିଷ୍କ୍ରମଣ ଉତ୍ସବ ଅନୁଷ୍ଠିତ। ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଆୟୋଜିତ କାର୍ଯ୍ୟକ୍ରମରେ ଡାକ୍ତର ଶ୍ରୀନିବାସ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଲେ। ଛାତ୍ରଛାତ୍ରୀଙ୍କୁ ଭବିଷ୍ୟତ ଲକ୍ଷ୍ୟ ଓ ଗୁରୁଜନଙ୍କ ସମ୍ମାନ ଉପରେ ଉପଦେଶ ଦେଇଥିଲେ। ବ୍ରହ୍ମପୁର ଉତ୍କଳ ବାଳାଶ୍ରମରୁ ନିଖୋଜ ଦୁଇ ଅପ୍ରାପ୍ତ ବୟସ୍କ ଝିଅଙ୍କୁ ଗୋସାଣୀ ନୂଆଗାଁ ପୋଲିସ ଉଦ୍ଧାର କରିଛି। 5 ମାର୍ଚ୍ଚରେ ବାଳାଶ୍ରମରୁ ପଳାଇଥିବା 12 ବର୍ଷ ଓ 7 ବର୍ଷର ଦୁଇ ଝିଅଙ୍କୁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଅଞ୍ଚଳରୁ ସୁରକ୍ଷିତ ଭାବେ ଉଦ୍ଧାର କରାଗଲା। ଗୋସାଣୀ ନୂଆଗାଁ ପୋଲିସର ତ୍ୱରିତ ପଦକ୍ଷେପକୁ ସ୍ଥାନୀୟ ମହଲରେ ପ୍ରଶଂସା କରିଛନ୍ତି। ଭବାନୀପାଟଣାର ଶାସ୍ତ୍ରୀଜୀ ସ୍କୁଲରେ ଛାତ୍ର ମୃତ୍ୟୁ ମାମଲାର ରହସ୍ୟ ଅଜଣା। 5 ଦିନ ପରେ ମଧ୍ୟ ନବମ ଶ୍ରେଣୀର ଛାତ୍ର ସୌମ୍ୟରଞ୍ଜନ ସାହୁଙ୍କ ମୃତ୍ୟୁ ଘଟଣାର ସତ୍ୟ ସମ୍ମୁଖକୁ ଆସିନାହିଁ। ପରିବାର ପକ୍ଷରୁ ହତ୍ୟା ଅଭିଯୋଗ ମାମଲା ଜାତୀୟ ମାନବାଧିକାର କମିଶନରେ ପହଞ୍ଚିଥିଲା। ଘଟଣାକୁ ନେଇ ସ୍କୁଲ କର୍ତ୍ତୃପକ୍ଷ ଓ ପୋଲିସ ତଦନ୍ତ ଉପରେ ପ୍ରଶ୍ନ ଉଠିଛି। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ବ୍ରହ୍ମପୁରରେ ମହିଳା ପୋଲିସଙ୍କ ପାଇଁ ହେଲ୍ଥ ସ୍କ୍ରିନିଂ କ୍ୟାମ୍ପ ଆୟୋଜନ ହୋଇଥିଲା। ଜିଲ୍ଲା ପୋଲିସ ପକ୍ଷରୁ ଆଇଏମ୍ଏ ବ୍ରହ୍ମପୁରର ସହଯୋଗରେ ସୁଧୀର ହାର୍ଟ ସେଣ୍ଟରରେ ଏହି ଶିବିର ହୋଇଥିଲା। ପ୍ରସିଦ୍ଧ କାର୍ଡିଓଲୋଜିଷ୍ଟ ଡକ୍ଟର ଡିଏସ୍ ପ୍ରସାଦଙ୍କ ନେତୃତ୍ୱରେ ଇସିଜି, ରକ୍ତ ପରୀକ୍ଷା ସହ ବିଭିନ୍ନ ଚେକଅପ୍ କରାଯାଇଥିଲା। ପ୍ରାୟ 55 ଜଣ ମହିଳା ପୋଲିସ ଓ ପରିବାର ସଦସ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ। ସତ୍ୟାର୍ଥ ଏଜୁକେୟାର ପକ୍ଷରୁ ଗରିମାମୟ ସ୍ୱାସ୍ଥ୍ୟ ମହାସଭା ଆୟୋଜନ ହୋଇଥିଲା। ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ସହ ଆନ୍ତର୍ଜାତୀୟ ମହିଳା ଦିବସ ଉତ୍ସାହର ସହ ପାଳନ କରାଗଲା। ନାଚ ଗୀତ ସହ ସ୍ୱାସ୍ଥ୍ୟ ସଚେତନତା ଉପରେ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମଟି ଶ୍ରୀ ଧୀରେଶ୍ୱର ପଣ୍ଡା ଓ ଡକ୍ଟର ବିଜୟଲକ୍ଷ୍ମୀଙ୍କ ତତ୍ତ୍ୱାବଧାନରେ ସଫଳତା ସହ ସମ୍ପନ୍ନ ହୋଇଥିଲା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ବାଙ୍କେଶ୍ୱରୀ ଘାଟିରେ ଭୟଙ୍କର ସଡ଼କ ଦୁର୍ଘଟଣା। ଯାତ୍ରୀବାହୀ ପିକଅପ୍ ଭ୍ୟାନ୍ ନିୟନ୍ତ୍ରଣ ହରାଇ ଓଲଟି ପଡ଼ିବାରୁ 10ରୁ ଅଧିକ ଆହତ ଓ ଚାରି ଜଣଙ୍କ ଅବସ୍ଥା ଗୁରୁତର ହୋଇଥିଲା। ଆହତମାନଙ୍କୁ ପ୍ରଥମେ ସ୍ଥାନୀୟ ହସ୍ପିଟାଲ ଓ ପରେ ଗୁରୁତରମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ସ୍ଥାନାନ୍ତର କରାଯାଇଥିଲା। ଗଞ୍ଜାମର ଶାନ୍ତିଶକ୍ତି ଭବନ ସଭାଗୃହରେ ପ୍ରଜାପିତା ବିଶ୍ୱକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ବିଶ୍ୱ ମହିଳା ଦିବସ ପାଳିତ ହୋଇଥିଲା। ଆସିକା ତହସିଲଦାର ସଙ୍ଗୀତା ସେନ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ନାରୀ ସଶକ୍ତିକରଣ ଓ ଆଧ୍ୟାତ୍ମିକ ମୂଲ୍ୟବୋଧ ଉପରେ ଅତିଥିମାନେ ମତ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ଆସ୍କା ଓ ଆଖପାଖ ଅଞ୍ଚଳର ଅନେକ ବୁଦ୍ଧିଜୀବୀ ଓ ଶତାଧିକ ଭାଇ ଭଉଣୀ ଯୋଗ ଦେଇଥିଲେ।